ଦିନେ ଥିଲା ଢେଙ୍କାନାଳକୁ ଯେତେବେଳେ ମାଓ ପ୍ରବଣ ଇଲାକା ଭାବେ ଘୋଷଣା କରାଯାଇଥିଲା ଏବଂ ଏଠି ମାଓବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ବହୁତ ଥିଲା। ଏଠି ଯଦି ଦେଖିବା ମାଓବାଦୀଙ୍କ କାର୍ଯ୍ୟକଳାପରେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକକୁ ସମ୍ପୂର୍ଣ୍ଣ ମାଓ ଇଲାକା ଘୋଷଣା କରାଯାଇଥିଲା ଏବଂ ସେତେବେଳେ ଯିଏ ମାଓବାଦୀରେ ସମ୍ପୃକ୍ତ ହୋଇଥିଲେ ଆମ ସହିତ ଅଛନ୍ତି, ଫୋକସ୍ ପ୍ଲସ୍ ଚ୍ୟାନେଲ୍ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ରହିଥିଲା ତାଙ୍କ ଅନୁଭୂତି, କିଭଳି ଆସିଲେ ସେ ମୁଖ୍ୟ ସ୍ରୋତକୁ ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି, ସରକାରଙ୍କ ଠାରୁ କ'ଣ ସବୁ ଲାଭ ପାଇଛନ୍ତି ବା ସରକାରଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ତାକୁ ପାଇଛନ୍ତି ନା ନାହିଁ, ଆମ ସହିତ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି, ଆପଣଙ୍କ ପରିଚୟଟା ଦିଅନ୍ତୁ, ନାଁଟା କ'ଣ?
ସମ୍ଭାରୀ ତିରିଆ।
ସୋମବାରୀ ତିରିଆ। ଯାହା ଆପଣଙ୍କୁ ଆମେ ଦେଖୁଥିଲୁ, ଯିଏ କହୁଥିଲେ ନିଜ ନାଁ ସୋମବାର ତିରିଆ, ସିଏ ଦିନେ ମାଓବାଦୀ ହିସାବରେ ପରିଗଣିତ ହେଉଥିଲେ, ବର୍ତ୍ତମାନ କିନ୍ତୁ ଜଣେ ସାଧାରଣ ନାରୀ ହିସାବରେ ଅଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆପଣ ଯେତେବେଳେ ମାଓବାଦୀରେ ସାମିଲ ହେଲେ, କିଭଳି ଭାବେ ସାମିଲ ହେଲେ? କାହା କଥାରେ ଆପଣ ମାଓବାଦୀରେ ସାମିଲ ହେଇଥିଲେ?
ନାଇଁ ସାର୍, ନିଜେ କଥାରେ ସାମିଲ ହେଇଗଲୁ।
ନିଜ କଥାରେ ସାମିଲ ହେଇଥିଲେ। କ'ଣ ଅସୁବିଧା ଥିଲା ଯେ ସେତେବେଳେ ମାଓବାଦୀରେ ମିଶିବାକୁ ଆପଣ ଇଚ୍ଛା କରିଥିଲେ?
ନାଇଁ ସାର୍, ଆମେ ଏରା ଜାଣିନଥିଲୁ, ଏଇ ମାଓବାଦୀରେ କ'ଣ କରନ୍ତି କ'ଣ ନାହିଁ, ଆମେ ଏ ବିଷୟରେ ଆମେ ଜାଣିନଥିଲୁ। ଏ ଯୋଗୁଁ କହିକିରି ସେମାନେ ନେଇଗଲେ। ଏଠୁ ଆମକୁ ମନ ହେଲାନି ଯେ ଆମେ ନିଜେ ନିଜେ ମନ ନେଇକିରି ଆମେ ଘରକୁ ଆସିଲୁ।
ଆଚ୍ଛା, ଯେତେବେଳେ ଆପଣ ମାଓ କ୍ୟାମ୍ପରେ ରହୁଥିଲେ, କେମିତି କେଉଁଠି ରହୁଥିଲେ? ଘର କିଛି ଥିଲା ରହିବାକୁ ନା ଗାଁ ଗହଳିରେ ନା ଜଙ୍ଗଲରେ ପାହାଡ଼ରେ କେଉଁଠି ରହୁଥିଲେ କେମିତି?
ନାଇଁ, ଜଙ୍ଗଲରେ ରହୁଥିଲେ, ତମ୍ବୁ ଟାଣିକି।
ତମ୍ବୁ ଟାଣିକି। ଖାଇବା ପିଇବା ସବୁ କେମିତି କ'ଣ ଆରେଞ୍ଜ କରନ୍ତି ସେଠୁ? ରୋଷେଇ ଭାତ କେମିତି କ'ଣ ହୁଏ?
ରୋଷେଇବାସ ଡାଲି ଆଳୁ ରୋଷେଇ କରିକିରି ଖାଉ।
ଆଚ୍ଛା, ସେତେବେଳେ ଢେଙ୍କାନାଳରେ କଙ୍କଡ଼ାହାଡ଼ ବ୍ଲକର ଗୋଟେ ଜାଗାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଦେଖାଯାଇଥିଲା, କିଛି ପୋଲିସ ଅଧିକାରୀଙ୍କୁ ମାରିଥିଲେ, କ'ଣ ସେଇ ଘଟଣା ଥିଲା?
ଏ ଘଟଣା ବିଷୟରେ ଆମେ ଜାଣିନୁ। ଘଟଣା କେମିତି ମାରିଲେ କେମିତି ନାହିଁ, ଆମେ ଏ ବିଷୟରେ ବି ଜାଣିନୁ।
ଆପଣ ମାଓ କ୍ୟାମ୍ପରେ ସେ ବିଷୟରେ ଖବର ପାଇଥିଲେ ଏମିତି ହେଇଛି ବୋଲି?
ହଁ ଆଜ୍ଞା, ପାଇଥିଲୁ।
କେଉଁ ଜାଗାରେ ହେଇଥିଲା, କ'ଣ ହେଇଥିଲା?
କଣ୍ଡାରେ।
କଣ୍ଡାରେ କେତେ ଜଣଙ୍କୁ ସେଠି ମାରିଥିଲେ?
3 ଜଣ।
ଆଚ୍ଛା, ଆପଣ ଯେଉଁ କ୍ୟାମ୍ପରେ ରହୁଥିଲେ ପାହାଡ଼ ଉପରେ, କେତେ ଜଣ ଲୋକ ଏକାଠି ରହୁଥିଲେ ମାଓ ଆପଣଙ୍କ କ୍ୟାମ୍ପରେ?
ଆମର 5 ଜଣ।
5 ଜଣ ଭିତରୁ ମହିଳା କେତେ ଜଣ ଥିଲେ?
2 ଜଣ।
ଆପଣ ଆଉ ଜଣେ କିଏ?
ସାନ ଭଉଣୀ।
ସାନ ଭଉଣୀ। 2 ଜଣ ଭଉଣୀ ଏକାଠି ଯାଇକି ମାଓବାଦୀ ଏ ସଂଗଠନ ସାମିଲ ହେଇଥିଲେ।
ସାମିଲ।
ଆପଣ ତାପରେ ଯେତେବେଳେ ମୁଖ୍ୟ ସ୍ରୋତକୁ ଫେରିବାକୁ ଆସିଲେ ବା ସରେଣ୍ଡର କରିବାକୁ ଆସିଲେ, କ'ଣ ଇଚ୍ଛା ହେଲା ଆପଣଙ୍କର? ଇଚ୍ଛା ଶକ୍ତି କେମିତି ହେଲା ପୁଣି ପୁରୁଣା ଆପଣଙ୍କ ଗାଁକୁ ଫେରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ?
ନାଇଁ, ହେଠି ରହିକିରି ମା ବାପା ବି ଦେଖିପାରିବିନି, କେଉଁଠି ପୋଲିସଙ୍କ ସହିତ ଭେଟ ହେଲେ ହାଣ ହଣା ମରିବ, ଏମିତି ମନଟା ବୁଝିଲା ଯେ ଆଉ ରହିପାରିଲିନି। ଆଉ ଆମ ଘରେ ବି ଭାଇ ଗୋଟେ, ମୁଁ ଗୋଟେ, 2 ଜଣ। ମା ବି, ମା ଗୋଟେ ଅଛି, ଆଉ ବାପା ନଷ୍ଟ ହେଇଯାଇଛି। ତ ଭାବିକିରି ମୁଁ ପଳେଇ ଆଇଲି।
ଆଚ୍ଛା, ସେଠି ଯେଉଁ ଆପଣ ମାଓ କ୍ୟାମ୍ପରେ ରହିଥିଲେ, ଆପଣଙ୍କୁ କ'ଣ ବନ୍ଧୁକ ଫନ୍ଧୁକ କିଛି ଶିଖା ହେଉଥିଲା, ଶିକ୍ଷା ଦିଆହେଉଥିଲା, କିଭଳି ବନ୍ଧୁକ ଚାଳନା କରିବେ, କ'ଣ କରିବେ ସବୁ?
ନାଇଁ ସାର୍, ଆମକୁ ବେଶୀ ଶିଖେଇ ନାହାନ୍ତି। ଆମେ
ତଥାପି କ'ଣ କ'ଣ ଶିଖିଛନ୍ତି?
ଏରା କି ଏରା ମୋର ନାଁ ପଡ଼ୁନି।
ଆଚ୍ଛା, ବନ୍ଧୁକ କେବେ ଚଲେଇବା ଧରିଛନ୍ତି କେବେ ବନ୍ଧୁକ?
ନାଇଁ ସାର୍।
ଆପଣ କେବେ ଧରିନାହାନ୍ତି?
ନାଇଁ।
ଆଉ ଆପଣ କ'ଣ କରନ୍ତି କ୍ୟାମ୍ପରେ? ଆପଣଙ୍କ ମୁଖ୍ୟ କାମ କ'ଣ ଥିଲା କ୍ୟାମ୍ପରେ?
ଖାଇକିରି, ଆମେ ତ ମୂର୍ଖ ଲୋକ, ଆମେ ପାଠ ପଢ଼ିନୁ। ସେମାନେ କହିବେ ନାଇଁ, ତୁମେ ସିଲାଟି ଧରିକିରି ପାଠ ପଢ଼ିବ ଖାଇ ପିଇକିରି।
ଆଚ୍ଛା, ଆପଣ ଯେତେବେଳେ ପୁଣି ମୁଖ୍ୟ ସୂତ୍ରରେ ସାମିଲ ହେବାକୁ ଆସିଲେ, କିଏ ଆପଣଙ୍କୁ ଆଣିଲା ପୋଲିସ ପାଖରେ ସାମିଲ କରିବା ପାଇଁ?
ଭାଇ ଆଣିଲା। ଭାଇକୁ ପଚାରିଲେ ତମ ଘରୁ କିଏ ଯାଇଛି ମାଓବାଦୀରେ କହିକିରି, ଭଉଣୀଟା ଗୋଟେ ଯାଇଥିଲା, କେଉଁଠି ଅଛି? ନାଇଁ, ଇଆଡ଼େ ବାହାଘର ହେଇଛି କହିକିରି ଭାଇ ଯାଇଥିଲେ।
ଯେବେ ପୋଲିସକୁ ସରେଣ୍ଡର କଲେ, ଆପଣଙ୍କୁ ସରକାରୀ ଯାହା ସାହାଯ୍ୟ ମିଳିବା କଥା ପୋଲିସ ପାଖରୁ କିଛି ମିଳିଛି?
ନା, କିଛି ମିଳିନି। ସେମାନେ କହିଲେ ଟଙ୍କା ଦେବୁ କିଛି ଆଉ ଜମି କିଛି ଦେବୁ କହିଲେ, ତ ଆଉ ସରକାର କିଛି ଦେଲେନି।
ଆପଣଙ୍କ ଭାଇଙ୍କୁ କିଛି, ଯିଏ ମାଓବାଦୀରେ ଥିଲେ, ତାଙ୍କୁ କିଛି ମିଳିଛି?
ନାଇଁ ସାର୍।
କାହାକୁ ମିଳିନି ଏପର୍ଯ୍ୟନ୍ତ? କେବେ ସରକାରକୁ କାହାକୁ ଜଣାଇଛନ୍ତି କିଛି ମିଳିନି ବୋଲି, ନା ସରକାର କିଛି ଅଧିକାରୀ ଆପଣଙ୍କ ପାଖକୁ ଆସିଛନ୍ତି କି କାହିଁକି ମିଳିନି ପଚାରିବା ପାଇଁ?
ଥରେ ଆଇଥିଲେ ବିଡ଼ି ବାଲା, କହିଲେ ତୁମକୁ ସରକାର ତରଫରୁ କିଛି ମିଳିଛି କି ନ ମିଳିଛି? ସେଠୁ ଆମେ କହିଲୁ କିଛି ସରକାର ତରଫରୁ କିଛି ମିଳିନି, ଏତିକି କହିଲୁ।
ଏବେ ପରିବାର କିଏ କିଏ ଅଛନ୍ତି ସବୁ ତ ଆପଣଙ୍କ ସହିତ?
ଆମର 4 ଜଣ, ଛୁଆ 2 ଜଣ, ଆମେ 2 ଜଣ।
ସ୍ୱାମୀ ସ୍ତ୍ରୀ ଛୁଆ 2 ଜଣ। ଝିଅମାନେ ପାଠ ପଢ଼ୁଛନ୍ତି?
ହଁ, ପାଠ ପଢ଼ୁଛନ୍ତି।
ଆଚ୍ଛା, ଏବେ କେମିତି ଲାଗୁଛି? ମାଓ ଯେତେବେଳେ ସାମିଲ ହେଇଥିଲେ କିଭଳି ଅନୁଭୂତି ଥିଲା ଏବଂ ବର୍ତ୍ତମାନ ଯେତେବେଳେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ଆପଣଙ୍କୁ କିଭଳି ଲାଗୁଛି?
ନାଇଁ, ଏଠି ଭଲ ଲାଗୁଛି, ଏଠି ମାଓବାଦୀରେ ଭଲ ନାହିଁ।
ଏବେ କ'ଣ କରୁଛନ୍ତି କାମ, ରୋଜଗାର କେମିତି, ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ହଁ, ଏମିତି ହାଜିରି କାମ କରୁଛୁ, କେଉଁଦିନ 300, କେଉଁଦିନ 250, ଏମିତି ରୋଜଗାର କରିକିରି ଆମେ ପରିବାର ଚଳାଉଛୁ।
ବର୍ତ୍ତମାନ।
ବର୍ତ୍ତମାନ କିନ୍ତୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇ ଖୁସି ଯଦି ଅଛନ୍ତି, କିନ୍ତୁ ସରକାରଙ୍କ ଠାରୁ ସାହାଯ୍ୟ ପାଇଁ କିପରି ମିଳିନି ଏପର୍ଯ୍ୟନ୍ତ?
ସଲେଣ୍ଡର ହେଇକିରି ଆମର ଏଇନେ ଖୁସିରେ ଅଛନ୍ତି।
ତ ଯାହା ଆମେ କଥା ହେଉଥିଲେ, ସରେଣ୍ଡର ସିଏ କଲା ପରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଘର ମିଳିବାର, ତାଙ୍କୁ ପଇସା ମିଳିବାର, ଏପର୍ଯ୍ୟନ୍ତ ସେ ପଇସା ଯଦିଓ ପାଇନାହାନ୍ତି, କିନ୍ତୁ ଖୁସିରେ ଅଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜେ ରୋଜଗାର କରୁଛନ୍ତି ଏବଂ ସମାଜର ଯେଉଁମାନେ ଅଛନ୍ତି ଅବହେଳିତ, ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ଏବଂ ସେ ନିଜର ପରିବାର ସହିତ, ନିଜର ସ୍ୱାମୀ, ଦୁଇଟି ଝିଅ ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ପାଖରେ ଆମର ଦାବି ରହିବ, ଆମର ପ୍ରଶ୍ନ ରହିବ, ଆଉ ତାଙ୍କର ହକ୍ ଯାହା ଅଛି, ଯେହେତୁ ସେ ଗୋଟେ ମାଓବାଦୀ ସଂଗଠନରୁ ଆସିକି ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ଏବଂ ସରକାରଙ୍କୁ ସହଯୋଗ କରିବା ପାଇଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରେଣ୍ଡର କରିଥିଲେ ଏବଂ ସରକାରଙ୍କର ଯାହା ନୀତି ନିୟମ ଥିଲା ସେତେବେଳେ ଯାହା ସେ ପାଇବା କଥା, ତାଙ୍କର ଯେଉଁଟା ପ୍ରାପ୍ୟ ଅଛି, ସେ ଜାଗା ଖଣ୍ଡେ ହେଉ, ଘର ଖଣ୍ଡେ ହେଉ କିମ୍ବା ପଇସା ହେଉ, ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତାଙ୍କୁ ସେ ଗାଇଡ଼ଲାଇନ୍ ଅନୁସାରେ ଯାହା ତାଙ୍କୁ ପ୍ରାପ୍ୟ ମିଳିବା କଥା, ସେ ପ୍ରାପ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଦିଆଯାଇ ନାହିଁ, ଯେଉଁଥିପାଇଁ ସେ ବର୍ତ୍ତମାନ ଅବହେଳିତ ହୋଇକି ଅଛନ୍ତି। ତେଣୁ ଆମର ଦାବି ରହିବ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ତରଫରୁ, ସରକାର କିଭଳି ଭାବେ ତାଙ୍କ ପାଖକୁ ସେ ଯେତିକି ତାଙ୍କର ପ୍ରାପ୍ୟ ଅଛି, ସେ ଘର ହେଉ, ପଇସା ହେଉ, ସବୁ ତାଙ୍କୁ ସୁବିଧାରେ, ସହଜରେ ଏବଂ ଖୁବ୍ ଶୀଘ୍ର ଯୋଗାଇ ଦେବେ। ଏବଂ ଯେପର୍ଯ୍ୟନ୍ତ ସରକାର ତାଙ୍କୁ ଏ ସହଯୋଗ ଦେଇନାହାନ୍ତି, ତାଙ୍କୁ ସେ ସରକାରଙ୍କ ପଇସା ପାଇନାହାନ୍ତି ବା ଜାଗା ଖଣ୍ଡେ ବା ଘର ଖଣ୍ଡେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ନିଶ୍ଚିନ୍ତ ଭାବେ ତାଙ୍କ ସହିତ ରହିବ ଏବଂ ସରକାରଙ୍କ ଠାରୁ ଏସବୁ ପ୍ରାପ୍ୟ ପାଇଲା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ। ଢେଙ୍କାନାଳ କାମାକ୍ଷାନଗରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।